ଡେଟ୍ସ। ମୋ ନାଁ ରାଜେଶ, ଆପଣ ସମସ୍ତେ ଜାଣନ୍ତି। ପୁଣି ଏଗେନ୍ ଗୋଟେ ଛୋଟ ନୂଆ କାହାଣୀ ଆପଣମାନଙ୍କ ପାଇଁ ନେଇକି ଆସିଛି। ବହୁତ ସୁନ୍ଦର କାହାଣୀ, ଆଶା କରୁଛି ଆପଣମାନଙ୍କୁ ଭଲ ଲାଗିବ। ମା ବିଷୟରେ ତ ସମସ୍ତେ କୁହନ୍ତି, ମା ମହାନ, ମାର କୌଣସି ଅନ୍ତ ନାହିଁ, ଆଦି ନାହିଁ, ଅନ୍ତ ନାହିଁ। ମାନେ ଲୋକମାନେ ବହୁତ ପ୍ରକାର ମା ବିଷୟରେ କୁହନ୍ତି, କିନ୍ତୁ ଆଜି ଗୋଟେ ବାପାର ଛୋଟ କାହାଣୀ ଆପଣମାନଙ୍କୁ ଆଶା କରୁଛି ଭଲ ଲାଗିବ। ଗୋଟେ ବାପା ଥିଲା, ତାର ଗୋଟେ ପୁଅ ଥିଲା। ତାର ଗୋଟେ ପୁଅ, ଯେଉଁ ପୁଅ ଥିଲା ସେ ଇଞ୍ଜିନିୟର ପ୍ରିପାରେସନ୍ କରୁଥିଲା। ଇଞ୍ଜିନିୟର ପ୍ରିପାରେସନ୍ ଯେତେବେଳେ କରୁଥିଲା, ସେ ସବୁବେଳେ ଇନଷ୍ଟିଟ୍ୟୁସନ୍ ଯେତେବେଳେ ଟ୍ୟୁସନ୍ ଯାଏ, କଲେଜ ଯାଏ, ଯେକୌଣସି ଜାଗାକୁ ଯାଏ, ତ ସେ ସବୁବେଳେ ବାପାଙ୍କର ଯେଉଁ ସ୍କୁଟର ଅଛି, ସ୍କୁଟର ସାଙ୍ଗରେ ସବୁବେଳେ ଯାଏ। ତ ତାକୁ ଗୋଟେ ଗିଲ୍ଟି ଫିଲ୍ ହୁଏ ଯେ ବାପା, ସବୁବେଳେ ତମେ ଯାଅ, କିନ୍ତୁ ମୋ ସାଙ୍ଗମାନେ ସମସ୍ତେ ବାଇକ୍ରେ ଯାଆନ୍ତି, ମୋତେ ଗୋଟେ ବାଇକ୍ ଦିଅ। ତ ବାପା ସବୁବେଳେ ଚିନ୍ତା କଲେ, ମୁଁ ଘର କେମିତି ଚଳୁଛି ତୋତେ ଥୋଡ଼ି ଜଣା, ମୋ ଘର କେତେ ପ୍ରକାର କେତେ କଷ୍ଟରେ ଚଳୁଛି। ତ ପୁଅର ଏ କଥା ଶୁଣିକି ବାପା ସବୁବେଳେ ମନ ଭିତରେ ଭାବନ୍ତି, କିନ୍ତୁ ତା ଉପରେ ରାଗନ୍ତି, ସବୁବେଳେ ବାପା ରାଗନ୍ତି। ପୁଅ ଦିନେ ଚିନ୍ତା କଲା, ଦିନେ, 2 ଦିନ, 4 ଦିନ, 5 ଦିନ ଚିନ୍ତା କଲା। ଦିନେ ଦେଖିଲା ବାପା ମା 2 ଜଣ ମାର୍କେଟକୁ ଯାଇଛନ୍ତି। ସେ ରାଗିକି ଘରୁ ପଳେଇଲା। ଘରୁ ବ୍ୟାଗ୍ ପତ୍ର ସବୁ ପ୍ୟାକିଂ କଲା। ବ୍ୟାଗ୍ ପ୍ୟାକିଂ କରିକି ସେ ଯେତେବେଳେ ଘରୁ ବାହାରିକି ରାସ୍ତାରେ ଯାଉଛି, ଦେଖିଲା ଘରୁ ତ ସେ ତା ବାପାଙ୍କର ପର୍ସ ମଧ୍ୟ ନେଇଯାଇଥିଲା, କାହିଁକିନା ତା ବାପା ତା ପର୍ସ ଛାଡ଼ି ଦେଇଥିଲେ। ଦେଖିଲା ବାପାଙ୍କର ପର୍ସରେ ତ ନିଶ୍ଚୟ ପଇସା ଥିବ। ଏ ରାସ୍ତାରେ ଚାଲି ଯାଉଥିଲା, ହଠାତ୍ ତାର ବାଇ ମିଷ୍ଟେକ୍ରେ ସେ ତା ବାପାଙ୍କର ଚପଲ ପିନ୍ଧିକି, ବୁଟ୍ ପିନ୍ଧିକି ପଳେଇଥିଲା। ତ ସେ ରାଗିକି ବାପାଙ୍କର ବୁଟ୍ ମଧ୍ୟ ଫୋପାଡ଼ି ଦେଲା। କହିଲା ଠିକ୍ ଅଛି। କିଛି ସମୟ ଗଲା ପରେ ଦେଖିଲା ତା ଗୋଡ଼ରେ ଗୋଟେ କଣ୍ଟା ପଶିଗଲା, ବ୍ଲିଡ଼ିଂ ହେଉଛି। ତଥାପି ରାଗ ତ ମନ ଭିତରେ ଅଛି, ଘର ଛାଡ଼ିକି ଯିବି। ତ ଘର ଛାଡ଼ିକି ଯେତେବେଳେ ଯାଉଛି, ଦେଖିଲା ଯେ ଏତେ ବ୍ଲିଡ଼ିଂ ହେଇଗଲାଣି, ମୋର ପୁରା ବଡି ବ୍ଲିଡ଼ିଂ ହେଇଗଲାଣି, ତାର ଗୋଡ଼ ପୁରା ବ୍ଲିଡ଼ିଂ ହେଇଗଲାଣି। ସେ ଭାବିଲା, ଯଦି ବାପାଙ୍କର ପର୍ସରୁ କିଛି ପଇସା ବାହାର କରିକି ଯଦି ମୁଁ ମେଡ଼ିକାଲରେ ଦେଖେଇଦେବି, ତାପରେ କିଛି ପଇସା ବଞ୍ଚିଲେ ତାକୁ ମୁଁ ଏସ ଆରାମରେ ଜିନ୍ଦଗି ଯିବି। ଦେଖିଲା ବାପାଙ୍କର ପର୍ସ ଯେତେବେଳେ ବାହାର କଲା, ବାପାଙ୍କ ପର୍ସରେ କେବଳ 100 ଟଙ୍କା ଥିଲା। ସେ ମନେ ମନେ ବିଚାର କଲା, ବାପା, ମୋର ବାପା ଏତେ ଦରିଦ୍ର ଯେ ଜୀବନରେ ଇଞ୍ଜିନିୟର କରିବାକୁ ମୋତେ ପଇସା ଖର୍ଚ୍ଚ କଲେ, କିନ୍ତୁ ନିଜର ବାଲାନ୍ସିଂ ନୋଟ୍ରେ କିଛି ରଖିନାହାନ୍ତି, ମୋ ପାଇଁ କିଛି ରଖିନାହାନ୍ତି। ଦେଖିଲା ପର୍ସ ଏତେ ମୋଟା ଦେଖାଯାଉଛି, ପର୍ସ ଭିତରେ କ'ଣ ଅଛି? ପର୍ସରେ ଦେଖିଲେ କେବଳ 100 ଟଙ୍କା ବ୍ୟତୀତ ଆଉ କିଛି ନାହିଁ, କିଛି ପେପର ଅଛି। ପେପର ଦେଖିଲା। ପେପର ଯେତେବେଳେ ଦେଖିଲା, ପେପର ଭିତରେ କିଛି ପର୍ଚି ଲେଖା ହେଇଥିଲା। ଗୋଟେ ପର୍ଚିରେ, ପ୍ରଥମ ପର୍ଚିରେ ଥିଲା, ସେ ପର୍ଚି ଓଲଟିକି ଯେତେବେଳେ ପଢ଼ିଲା, ସେଠି ଲେଖା ହେଇଥିଲା ସେ ଗୋଟେ ଲ୍ୟାପଟପ୍ ଆଣିଥିଲେ, କିଛି ଲୋକ ଗୋଟେ ଲୋକଠୁ 40,000 ଉଧାର ନେଇଥିଲେ, ତାର ବିଲ୍ ପେଡ୍ ଥିଲା ଯେ ତାକୁ କେମିତି ଦିଆହବ, କେଉଁ ଟାଇପ୍ର ଦିଆହବ। ତ ପୁଅକୁ ସେ ଲ୍ୟାପଟପ୍ ଦିଆହେଇଥିଲା। ପୁଅ ନିଜେ ଭାବିପାରିଲା ଯେ ମୋ ପାଇଁ ମୋ ବାପା ଲ୍ୟାପଟପ୍ ଯେତେବେଳେ କିଣିଥିଲେ, ଜଣେ ଲୋକଠୁ 40,000 କରଜ ନେଇକି ଆସିଥିଲେ। ପୁଣି ଗୋଟେ ପେପର ବାହାର କଲା। ସେ ଭିତରେ ବିଭିନ୍ନ ପ୍ରକାର ଲାଇଟ୍ ବିଲ୍, ଘରର ରାସନ, ସବୁ ବିଲ୍ ତା ଭିତରେ ନୋଟ୍ ଆଉଟ୍ ହେଇକି ଅଛି। କିଛି ସମୟ ଗଲା, ପୁଣି ଗୋଟେ ଲାଷ୍ଟରେ ଗୋଟେ ପେପର ଦେଖିଲା। ସେ ପେପରରେ ଲେଖା ହେଇଛି, ଗୋଟେ ନ୍ୟୁଜ୍ ପେପରର କଟିଂ ପ୍ଲେସ୍, କଟିଂ ପେପର ତା ପାଖରେ ଅଛି। ସେ ପେପରରେ ଲେଖା ହେଇଛି ଯେ ପୁରୁଣା ସ୍କୁଟରକୁ ତୁମେ ଏକ୍ସଚେଞ୍ଜ କରିକି ନୂଆ ଗାଡ଼ି ତୁମେ ନେଇପାର। ପୁରୁଣା ସ୍କୁଟରକୁ ଏକ୍ସଚେଞ୍ଜ କରିକି ତୁମେ ନୂଆ ଗାଡ଼ି ନେଇପାର। ପୁଅ ସବୁବେଳେ ଯେତେବେଳେ ଗାଡ଼ି କଥା କହୁଥିଲା, ବାବା ସବୁବେଳେ ବିଚାର କରୁଥିଲେ ବୋଧେ, ସେଥିପାଇଁ ସେ କଟିଂଟା ଅଛି। ସେ କଟିଂ ଦେଖି ପୁଅ ନିଜେ ବୁଝିପାରିଲା ଯେ ସତରେ ମୋ ବାପା କେତେ କଷ୍ଟରେ ମୋ ଘର ଚଳାଉଛନ୍ତି, ବହୁତ କଷ୍ଟରେ ଘର ଚଳାଉଛନ୍ତି। ସେ ଦୌଡ଼ି ଦୌଡ଼ି ଘରକୁ ଆସିଲା। ଘରକୁ ଆସି ଯେତେବେଳେ ଦେଖିଲା ଘରୁ ମା ବାପା ରିଟର୍ଣ୍ଣ ଆସିନାହାନ୍ତି, ସେ ଦୌଡ଼ିକି ଗଲା, ସେ କଟିଂ ପ୍ଲେସ୍ ପେପରକୁ ଦେଖିଲା। ପେପରକୁ ଦେଖିକି ସେ ସଙ୍ଗେ ସାଙ୍ଗେ ଦୌଡ଼ିକି ଗଲା, ସୋରୁମ୍ ପାଖକୁ ଗଲା। ସେ ଦେଖିଲା ଯେ ବାପା ସେ ସୋରୁମ୍ର କିଛି ଲୋକ ସାଙ୍ଗରେ ସେ କଥାବାର୍ତ୍ତା ହେଉଛନ୍ତି। ବାପାର ଗୋଡ଼କୁ ଧରିକି ମୁଣ୍ଡିଆ ମାରିଲା, କ୍ଷମା ମାଗିଲା, ବାପା, ମୁଁ ନିଜେ ଦମରେ ଇଞ୍ଜିନିୟର ହେବି। ଆଜି ପାଇଁ ଆପଣ ମୋ ପାଇଁ ଯାହା କରିଛନ୍ତି, ବହୁତ ବହୁତ କିଛି କରିଛନ୍ତି। ଏଣିକି ଯାହା କରିବି ମୁଁ ନିଜେ ଦମରେ କରିବି। ବାପା, ତମେ ଟେନସନ୍ ନିଅନି, ତମେ ସ୍କୁଟର ବିକିବା ଦରକାର ନାହିଁ। କାହିଁକି ତମେ ସ୍କୁଟର ବିକିଲେ, ଯେଉଁ ସ୍କୁଟରରେ ମୋତେ କଲେଜ ଛାଡ଼ି ନେଉଥିଲ, ଯେଉଁ ସ୍କୁଟରରେ ମୋତେ ଟ୍ୟୁସନ୍ ଛାଡ଼ି ନେଉଥିଲ, ଯେଉଁ ସ୍କୁଟରରେ ମୁଁ ବାହାରେ ଜାଗାକୁ ଇଚ୍ଛା କଲେ ମୋତେ ପଛରେ ବୁଲେଇକି ନେଉଥିଲା, ସେ ସ୍କୁଟର ଆମ ଲାଇଫ୍ର ଗୋଟେ ଚଳଣି। ଆମେ ମଧ୍ୟମ ବର୍ଗର ପରିବାର ଲୋକ। ଆଶା କରୁଛି ସାଙ୍ଗ, ଆମେ ସମସ୍ତେ ମଧ୍ୟମ ବର୍ଗର ପରିବାର ଲୋକ। ବାପା ଆମ ପାଇଁ ବହୁତ କିଛି କରନ୍ତି, ତ୍ୟାଗ କରନ୍ତି, କେବେ ପ୍ରକାଶ କରନ୍ତିନି ବାପା ଯେ ମୁଁ ତୋତେ ବେଶୀ ଭଲ ପାଏ। ବାପା ଦୁଇଥର ଆଖିରୁ ଲୁହ ବାହାର କରେ। ଯେତେବେଳେ ଝିଅ ଶାଶୁ ଘରେ ଯାଏ, ବାପା ଆଖିରୁ ଲୁହ ବାହାରିଥାଏ ଏବଂ ଯେତେବେଳେ ପୁଅ ଆଡ଼ ଆଖିରେ ଦେଖେନି, ସେତେବେଳେ ବାପାର ଆଖିରୁ ଲୁହ ବାହାରିଥାଏ। ସେଥିପାଇଁ ବାପାଠୁ ମହାନ ଦୁନିଆରେ କିଏ ନାହିଁ। ମନ ଭିତରେ ଆଶା ରଖନ୍ତୁ, ଯାହାର ବାପା ନାହିଁ ସେ ହିଁ ଜାଣିଛି ବାପାର କଷ୍ଟ କ'ଣ। ମୁଁ ରାଜେଶ କୁମାର ସ୍ୱାଇଁ, ମୋ ବାପା 2015ରେ ଦୁନିଆରେ ନାହାନ୍ତି। ବଟ୍ କଷ୍ଟଟା କ'ଣ ମୁଁ ନିଜେ ଅନୁଭବ କରୁଛି। ଆଶା କରୁଛି ଆପଣମାନେ ସମସ୍ତେ ନିଜ ପ୍ୟାରେଣ୍ଟସକୁ, ନିଜ ବାପା ମାଆକୁ ସମ୍ମାନ କରନ୍ତୁ।
ଆଉ ବହୁତ ଭଲ ପାଇବା ଦିଅନ୍ତୁ। ଯେତିକି ପାରୁଛନ୍ତି ସେତିକି ଭଲ ପାଇବା ବାଣ୍ଟି ଚାଲନ୍ତୁ। କାହାଣୀଟି ଯଦି ଭଲ ଲାଗୁଛି, ତାହେଲେ ସବସ୍କ୍ରାଇବ୍, ଲାଇକ୍ କରନ୍ତୁ ଆଉ ସେୟାର କରନ୍ତୁ। ବେଲ୍ ଆଇକନ୍କୁ ଦବେଇକି ମୋତେ ପ୍ରୋତ୍ସାହନ ଦିଅନ୍ତୁ ଯେ ମୁଁ ଆପଣଙ୍କ ପାଇଁ ନୂଆ ନୂଆ କାହାଣୀ ଏମିତି ତିଆରି କରିପାରିବି। Thank you, thank you, thank you, love you.